ଓଡ଼ିଶାରେ ଯେତେବେଳେ 2000ରୁ 2009 ପର୍ଯ୍ୟନ୍ତ ବିଜେଡ଼ି ଏବଂ ବିଜେପି ସରକାର ଥିଲେ, ସେ ସମୟରୁ ଯଦି ଚାହିଁଥାନ୍ତେ ଏବଂ ଆଜି ପର୍ଯ୍ୟନ୍ତ ଯେଉଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଭାବରେ 24 ବର୍ଷ ହେଲା ଓଡ଼ିଶାରେ ଅଛନ୍ତି, ଯଦି ଭିଜନ୍ ଥାନ୍ତା ବିଜେଡ଼ି ଦଳର, ତାହେଲେ ଆଜି ମହାନଦୀ ଉପରେ ଆଉ କେତେଟା ବ୍ୟାରେଜ୍ ହେଇସାରନ୍ତାଣି। ଯଦି ବ୍ୟାରେଜ୍ କରିକିରି ପାଣିକୁ ଯଦି ଅଟକେଇବାର କାପାସିଟି କରିଥାନ୍ତେ, ତାହେଲେ ଆଜି ଯେଉଁ ବର୍ଷା ପାଣି ହେଉ କି ନଦୀରେ ଯେଉଁ ପାଣି ଆସୁଛି ବର୍ଷା ଦିନରେ, ସେ ପାଣି ଯାକ ସମୁଦ୍ରକୁ ପଳେଇ ଯାଉଛି। ସେ ୱେଷ୍ଟେଜ୍ ପାଣି ଯାକ ଯେଉଁଟା ଯାଉଛି, ସେଟାକୁ ଯଦି ରକ୍ଷା କରି ନ ପାରିବେ ସରକାର, କାହାର ଭୁଲ? ଆମର ଦୋଷ ଦୁର୍ବଳତା ରହିଛି ବୋଲି ସରକାରଙ୍କର ଏଠିକାର ସେମାନେ ଫାଇଦା ଉଠାଉଛନ୍ତି। ତ ବର୍ତ୍ତମାନ ଯେତେବେଳେ ସେଠୁ ଦେଖୁଛନ୍ତି ପାଣି ଏପଟେ ଛାଡ଼ି ଦେଉଛନ୍ତି, ସେ ପାଣି ଯାଉଛି କେଉଁଠି ଏବେ? ଆମର ତ ବ୍ୟାରେଜ୍ ନାହିଁ କି ଇଏ ନାହିଁ, ଯେଉଁ ଗୋଟେ ଦୁଇଟା ଯେଉଁଟା ଅଛି ଅଛି। ଆଗରୁ ତାର ଆଗରୁ ଯଦି କରିଦେଇଥାନ୍ତେ ସେଠି, ତାହେଲେ ସୁବିଧା ହେଇଥାନ୍ତା, ପାଣି ଯାକ ରଖିପାରିଥାନ୍ତେ, ଜଳସେଚନ ପାଇଁ ସୁବିଧା ହେଇପାରିଥାନ୍ତା, ପିଇବା ପାଣି ପାଇଁ ସୁବିଧା ହେଇଥାନ୍ତା, ଚାଷୀମାନଙ୍କ ପାଇଁ ସେଇଟା ସୁବିଧା ହେଇପାରିଥାନ୍ତା, ଇଣ୍ଡଷ୍ଟ୍ରିମାନଙ୍କ ପାଇଁ ବି ପାଣି ଦେବାର ସୁବିଧା ହେଇପାରିଥାନ୍ତା, ସେମାନେ ଯେମିତି କରୁଛନ୍ତି ବର୍ତ୍ତମାନ। ତ ଆମର ତ କେଉଁ ଆଗ ଡେଭଲପମେଣ୍ଟ ନାହିଁ, ଆମେ କେବଳ ଭୋଟ ଦରକାର, କ'ଣ କରିବେ ସେ ଜାଗାରେ? କିଏ ମନା କରି ସମାଧାନ କରିବାକୁ? ସେଥିପାଇଁ ପରା ଗଠନ କରାହେଇଛି ଟ୍ରିବ୍ୟୁନାଲ। ଟ୍ରିବ୍ୟୁନାଲ ପରା ଦୁଇ ପାର୍ଟି ବର୍ତ୍ତମାନ ଭିଜିଟ୍ କରିବାକୁ ଆସୁଛନ୍ତି ଓଡ଼ିଶାକୁ। ଓଡ଼ିଶାକୁ ଆସିଲା ବେଳକୁ ସିଆଡ଼ୁ ଯେତେବେଳେ ପାଣି ଆସୁଛି, ସେ ପାଣି ଯାଇକି ଯେତେବେଳେ ସମୁଦ୍ରରେ ପଡ଼ିବ, ସେମାନେ କ'ଣ ନୋଟିସ୍ କରିବେ? ତାଙ୍କ ନଲେଜରେ ତ ଯିବ ନା ଏମାନେ ପାଣିକୁ ରଖିପାରୁନାହାନ୍ତି ବୋଲି ସେମାନେ ସେ ଆର୍ଗୁମେଣ୍ଟ କରିବେ। ତ ଏଠି ନିଜ ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଆମେ କହିଲେ ସରକାରକୁ ଦୋଷ ଦେଲେ କ'ଣଟା ହେବ? ରାଜ୍ୟ ସରକାର ଛତିଶଗଡ଼କୁ ଯଦି ଦୋଷ ଦେବେ, ଆମ ଦୋଷ ଦୁର୍ବଳତା ଆମେ ବାହାର କରିକି କହିପାରୁନୁ। ତୁମେ 2000ରୁ 2009 ପର୍ଯ୍ୟନ୍ତ କ୍ଷମତାରେ ଥିଲ ଓଡ଼ିଶାରେ ବିଜେଡ଼ି ବିଜେପି, ତୁମେ କାହିଁକି 4ଟା ଚେକ୍ ଡ୍ୟାମ୍ କରିପାରିଲନି କି 4ଟା ବ୍ୟାରେଜ୍ କରିପାରିଲନି? କାହିଁକି ଓଡ଼ିଶାର ନଦୀ ନାଳକୁ ସବୁ ଇଏ କରିକି ରଖିପାରିଲ? ମହାନଦୀ ଉପରେ ଯେତେଟା ବ୍ୟାରେଜ୍ ହେବା କଥା ସର୍ଭେ କରିକି ରଖିଥାନ୍ତ।
କେନ୍ଦ୍ର ସରକାର ବି ସାର୍ ଭୂମିକା ଅଛି ଏଥିରେ।
ନିଶ୍ଚିତ ଭାବରେ ଯେଉଁଦିନ କେନ୍ଦ୍ର ସରକାର ଚାହିଁବ, ସେ ତ ସେମାନେ ତ ଏଇଟା କରିଛନ୍ତି ନା। ଯଦି ଟ୍ରିବ୍ୟୁନାଲ୍ ହେଇଛି, ଏବେ ତ 8 ବର୍ଷ ହେଲା ବିଜେପି ସରକାର ଅଛି କେନ୍ଦ୍ରରେ। ଯଦି କେନ୍ଦ୍ର ଚାହାନ୍ତା ଏଟାକୁ ଇମିଡ଼ିଏଟ୍ କର, ଗୋଟେ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ୍ ଦେଇକରି କରନ୍ତେ ଯେ ଇମିଡ଼ିଏଟ୍ ଏଟାକୁ ସଲ୍ଭ କର, ତାହେଲେ ତ ସେ ସାଙ୍ଗେ ସାଙ୍ଗେ କରିପାରିବେ। କେନ୍ଦ୍ର ଚାହିଁଲେ କ'ଣ ନ ହୁଏ? ବିଜେପି ସରକାର କେନ୍ଦ୍ରରେ ଅଛି, ସେ ଯେଉଁଦିନ ଡିସିସନ୍ ନେବେ ଏଇଟା ସେଇଦିନ ମାନେ ସମାଧାନ ହେଇଯିବ।
କିନ୍ତୁ ଜାଣିଶୁଣି ଓଡ଼ିଶାକୁ ଉପେକ୍ଷିତ କରୁଛନ୍ତି।
ପୁରା ଜାଣିଶୁଣିକରି ବିଜେପି ସରକାର ପୁରା ଓଡ଼ିଶାକୁ ଉପେକ୍ଷିତ କରୁଛନ୍ତି, ଏଥିରେ ସନ୍ଦେହ ନାହିଁ। ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାହିଁବ ଆଉ ଏଠି କରିବ, ଏଇଟା ଡିସିସନ୍ ହେବ ନାହିଁ, ଡିସାଇଡ଼୍ ହେଇପାରିବନି, କେଉଁଠି ଗୋଟେ ଅଛି ଏମିତି କଥା।